ଦୁର୍ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଦୁର୍ନୀତି ଚଳିବ ନାହିଁ। ହଷ୍ଟେଲ ପ୍ରଶାସନ ହାୟ ହାୟ। ହଷ୍ଟେଲ ପ୍ରଶାସନ ହାୟ ହାୟ। ହଷ୍ଟେଲ ଇନଚାର୍ଜ ହାୟ ହାୟ। ହଷ୍ଟେଲ ଇନଚାର୍ଜ ହାୟ ହାୟ। We want justice. ଚଳିବ ନାହିଁ, ଚଳିବ ନାହିଁ। ଦୁର୍ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଦୁର୍ନୀତି ଚଳିବ ନାହିଁ। ହଷ୍ଟେଲ ପ୍ରଶାସନ ହାୟ ହାୟ। ହଷ୍ଟେଲ ପ୍ରଶାସନ ହାୟ ହାୟ। ହଷ୍ଟେଲ ଇନଚାର୍ଜ ହାୟ ହାୟ। ହଷ୍ଟେଲ ଇନଚାର୍ଜ ହାୟ ହାୟ। ନାହିଁ। ଦୁର୍ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଦୁର୍ନୀତି ଚଳିବ ନାହିଁ। ହଷ୍ଟେଲ ପ୍ରଶାସନ ହାୟ ହାୟ। ହଷ୍ଟେଲ ପ୍ରଶାସନ ହାୟ ହାୟ। ହଷ୍ଟେଲ ଇନଚାର୍ଜ ହାୟ ହାୟ। ହଷ୍ଟେଲ ଇନଚାର୍ଜ ହାୟ ହାୟ। ହଷ୍ଟେଲ ପ୍ରଶାସନ ହାୟ ହାୟ। ହଷ୍ଟେଲ ପ୍ରଶାସନ ହାୟ ହାୟ। ହଷ୍ଟେଲ ଇନଚାର୍ଜ ହାୟ ହାୟ। ହଷ୍ଟେଲ ଇନଚାର୍ଜ ହାୟ ହାୟ।
ନମସ୍କାର, ମୋର୍ ନାଁ କିଶନ ବଣିଆ। ମୁଇଁ ପଞ୍ଚାୟତ କଲେଜର ଗୋଟେ +3 ଫାଇନାଲ୍ ଇୟର ଛାତ୍ର। ମୋର 2.5 ବରଷ ହେଲାନ ମୁଇଁ ହଷ୍ଟେଲରେ ରହୁଛେଁ। ଆଉ 2.5 ବରଷ ହେଲାନ ସେଇ ପ୍ରୋବ୍ଲେମ୍ ମାନେ ମୁଇଁ ସଲ୍ଭ ଆମର ଫେସ୍ କରତେ ଆସୁଛେଁ। ମୋତେ 2.5 ବରଷ ହେଲାନ ମୋତେ ଏସୁରାନ୍ସ ନୁହେଁ ମିଲେ କି ଆମର ହଷ୍ଟେଲର ପିଲାମାନଙ୍କୁ ଏସୁରାନ୍ସ ନୁହେଁ ମିଲେ କି କାମ ହେବା ବୋଲି। ଆପ୍ଲିକେସନ୍ ଦେମୁ, ଏକରେ ନେଗ୍ଲେକ୍ଟ କରାହେବା, ନହେଲେ ଆମର ଯେନ୍ ଏକ୍ସ ସୁପରିଟେଣ୍ଡେଣ୍ଟ ଥିଲେ, ସେ ଆମକୁ ପ୍ରିନ୍ସିପାଲ୍ ସାର୍ ନିକେ ଯିବାର୍ ଲାଗି ମନା କରିଦେବେ, ପୁରା ଯାଇ ନା ଦିଅନ୍। ସେ କହିବେ କି ମୁଇଁ ସବୁ ପ୍ରୋବ୍ଲେମ୍ ସଲ୍ଭ କରମି ବୋଲବେ। ଆମେ ହେନ୍ତା କରି ବହୁତ ଦିନ ଭୁକେ ମରିଛୁଁ, ବହୁତ ଦିନ ଭୁକେ ମରିଛୁଁ, ଆମେ ନାଇଁ ଖାଇ ବିଲକୁଲ। ତାପରେ ଆମର ହଷ୍ଟେଲର ଲାଟ୍ରିନ୍ ବାଥରୁମ୍ ସଫା ନାଇଁ ହେବାର୍, ପୁରା ଏନ୍ତା କଣ୍ଡିସନରେ ଅଛେ, ୟୁଜ୍ କରି ନାଇଁ ହେବା ସେଟା। ତାରପରେ ତାର ବାଥରୁମ୍ ମାନେ ଆମର କଲେଜ ପାଖେ ଅଛି ବାଥରୁମ୍ ମାନେ, ସେଠି ୱିଣ୍ଡୋ ନାଇଁନ। ୱିଣ୍ଡୋ ନାଇଁ ଥିଲେ ଗୋଟେ ପିଲା ସିଆଡ଼େ କ୍ଲାସ୍ ହଉଥିବା, ଇଆଡ଼େ ପିଲାଟେ କେନ୍ତା ଗାଧବା? ତାରପରେ ଆମର ମେସ୍ କ୍ୱାଲିଟି, ମେସ୍ର ଖାନାରେ ପୁରା ସବୁଦିନ କିରା ବାହାରୁଛେ, ସବୁଦିନ ମାଚିସ୍ ଗାଡ଼ି ବାହାରୁଛେ। ହଷ୍ଟେଲ କୁକ୍ ଯେନ୍ ଅଛି, ତାର ବିହେଭିୟର ବିଲକୁଲ ଭଲ୍ ନାଇଁନ। ତାରପରେ ଆମର ଯେନ୍ ଷ୍ଟ୍ରିଟ୍, ଆମର ହଷ୍ଟେଲକେ ଯିବାର ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ନାଇଁନ ବିଲକୁଲ। ଗୋଟେ ଛୁଆଟେ ଯଦି ଅନ୍ଧାରେ ଯାଉଛେ, ଯେ ସାପ ଗମଚା ହେଲେ କାହାର ରେସ୍ପନ୍ସିବିଲିଟି ଏଇଟା? ଆମର ହଷ୍ଟେଲ ଭିତରେ ବି ସାପ ବେଛୁ ସବୁବେଲେ ବାହାରୁଛନ୍। ଆମେ ତିନି ଚାରିଟା ସାପ ମାରଲୁନ ବି। ଇଟା କହିଲେ ଆମେ କାଁ କର୍ମୁ ବୋଲୁଛନ୍। ଲଟା ବୁଦା ପୁରା ସବୁଆଡ଼େ ଅଛେ, କିଛି ନାଇଁ କରିବାର୍। କହିଲେ ପ୍ରିନ୍ସିପାଲ୍ ସାର୍କୁ କହୁଛନ୍ କି କରାହେବା ବୋଲୁଛନ୍, 2 ଦିନ ସଫା କରୁଛନ୍, ସଫା ବିଲକୁଲ କରାହେବାର୍ ନାଇଁ। ତାରପରେ ଆମର ଯେନ୍ ଟପ୍ ଫ୍ଲୋର୍ ଅଛେ, ସେଥିର୍ ରୁମ୍ ଭିତରର ସିଲିଂ ମାନେ ପଡ଼ି ଯାଉଛେ ତଲେ। ଗୋଟେ ଛୁଆଟେ ଶୁଇଥିବା, ଯଦି ସିଲିଂ ପଡ଼ିଯିବା, ସେ ଛୁଆ ଯଦି ମରିଗଲେ କାଣା ହେବା, କାହାର କାଣା ଯିବା? ତାରପରେ ଆମର ଯେନ୍ ଛତ୍ ଲିକ୍ ହଉଛେ, ଛତ୍ ଲିକ୍ ହଉଛେ ଆଉ ସେଟା ଷ୍ଟେୟାର ନୁ ଯାଇକରି ତଲର୍ ଫ୍ଲୋର୍ ମାନକେ ଯାଉଛେ। ଗୋଟେ ପିଲାଟେ ଯାଉଥିବା, ସଲିଗଲେ ସେଟା କାଣା ହେବା? ଆମେ ଷ୍ଟାର୍ଟିଂନୁ ଆମେ ଜଣତେ ଆସିଛୁଁ, ଏକରେ ତ ନେଗ୍ଲେକ୍ଟ କରାହଉଛେ। ଏବେ ଯେତେବେଲେ ଆମେ ଆପ୍ଲିକେସନ୍ ଦେଲୁ କି ଆମେ ଏତ୍କି ଦିନ ଭିତରେ କରୁନ୍, ନହେଲେ ଆମେ ଷ୍ଟ୍ରାଇକ୍ ବସ୍ମୁ, ସେତେବେଲେ କିଛି ସିରିୟସଲି ନାଇଁ। ସେ ଆସୁ ନର୍ମାଲ୍ ଆସିଲେ, ସଫା ରଫା କଲେ, ସେ କଥାବାର୍ତ୍ତା ହେଲେ, ଆମକୁ ବହୁତ ବୁଝାସୁଝା କଲେ, ଆମକୁ ପୁରା ଏସୁରାନ୍ସ ପୁରା ମାନେ ଆମେ କହେଲୁ କି ଆମକୁ ଲେଖିକିରି ଏସୁରାନ୍ସ ଦଉନ୍ ବୋଇଲେ ସେ ମନା କଲେ। କହିଲେ କି ପ୍ରିନ୍ସିପାଲ୍ ଲେଖିକିରି ନାଇଁ ଦିଅନ୍, ଛୁଆମାନେ ଲେଖିକିରି ଦେସନ୍ ବୋଇଲେ। ଆମର୍ ପାଖେ ଆପ୍ଲିକେସନ୍ ବି ଯେନ୍ତାକି ସାପ ମରା ହେଇଛେ ସାର୍କର୍। ଆମେ କହିଥିଲୁ କି 20 ତାରିଖ ତମର ଡେଡ଼ଲାଇନ୍ ଅଛେ, ନାଇଁ କଲେ ଆମେ ଷ୍ଟ୍ରାଇକ୍ ବସ୍ମୁ। ଆଉ ଯଦି ଆଜିର ଷ୍ଟ୍ରାଇକ୍ର ଯଦି ଏସୁରାନ୍ସ ନାଇଁ ମିଲଲା, ଆମେ ଫ୍ୟୁଚର୍ରେ କଲେକ୍ଟର ଅଫିସ୍ ଯାଇକରି କଲେକ୍ଟର ଅଫିସ୍ ଘେରାଉ କର୍ମୁ। ଆମେ 2.5 ବରଷ ହେଲାନ ରହୁଛୁଁ, ଆମର୍ ରହେଲା ବେଲୁ ହଉଛେ, ଆଉ ବି ଆଗନୁ ହଉଥିବା, ଆମେ କହି ନାଇଁ ପାରୁଁ। ଆମର୍ ସିନିୟର୍ ମାନେ ବି ବହୁତ ଆପ୍ଲିକେସନ୍ ଦେଇଛନ୍, ଆମେ ବି ବହୁତ ଆପ୍ଲିକେସନ୍ ଦେଇଛୁଁ। ଆମେ ନାଇଁ ଚାହବାର୍ କି ଆମର୍ ସାଙ୍ଗେ ଯେନ୍ଟା ହେଇଛେ ଆମର୍ ଜୁନିୟର୍ ମାନଙ୍କର୍ ସାଙ୍ଗେ ହଉ।
ମୋର୍ ନାଁ ଅମନ ପତି। ମୁଇଁ ପଞ୍ଚାୟତ ମହାବିଦ୍ୟାଳୟ ମେନ୍ସ ହଷ୍ଟେଲରେ ରହେସି। ମୁଇଁ +3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ। ଆମେ ଇନ ଆଡ଼ମିସନ୍ କରବାର୍ ହଷ୍ଟେଲ୍ନୁ ହଉଛେ ଯେ ଆମେ 2023ନୁ କନୁନ ଆଡ଼ମିସନ୍। 2023ରୁ ଆମେ ଆଡ଼ମିସନ୍ କରୁନ। ଆମେ ଯେତେବେଲେ ଆସ୍ନୁ, ଆମେ ଦେଖନୁ କି ସବୁ ହଷ୍ଟେଲର କଣ୍ଡିସନ୍ଟା ବହୁତ ଖରାପ କଣ୍ଡିସନ୍ରେ ଥିଲା। ବାଥରୁମ୍ର କବାଟ ଭାଙ୍ଗିଥିଲା, ଲାଟ୍ରିନ୍ ମାନେ ସଫା ସୁତୁରା କିଛି ନାଇଁ ଥାଇ। ଆମେ ଆଉ ବି ବହୁତ ଏନ୍ତା ପ୍ରୋବ୍ଲେମ୍ ଥିଲା, ପଙ୍ଖା ନାଇଁ ଲାଗିଥାଇ, ଲାଇଟ୍ ନାଇଁ ଲାଗିଥାଇ, ଝରକା ମାନେ ଭାଙ୍ଗିଥିଲା। ଆମେ ଯେତେବେଲେ ସାର୍କୁ କହେନୁ, ତ ସାର୍ କହିଲେ କି କିଛି ଦିନ ଆଡ଼ଜଷ୍ଟ କରିନିଅ, ଆମେ ସୁଧରେଇ ନେମୁ ବୋଲି। ତ ଆମେ ବି ହଁ, ଆମେ ଆଡ଼ଜଷ୍ଟ କରିନେସୁଁ, ସାର୍ ସୁଧରେଇ ନେବେ ବୋଲେ ତାକୁ ବିଶ୍ୱାସଟେ କନୁ। ଦେଖୁନ୍ ଦେଖୁନ୍ ଆମର ଫାର୍ଷ୍ଟ ଇୟର୍ ସରିଗଲା, 2024 ଆସିଗଲା। 2024ରେ ସେ ତା ସଫା ଯେହେତୁ ନାଇଁ ହେବାର୍, ସେଟା ସବୁ ଆଉ ଖରାପ କଣ୍ଡିସନ୍ରେ ଗଲା। ଫେର୍ ଆମେ ସାର୍କୁ କମ୍ପ୍ଲେନ୍ କନୁ ବୋଲେ ସାର୍ କହିଲେ କି ରହ, କିଛି ଦିନ ୱେଟ୍ କରିନିଅ, ଆମେ ସୁଧରେଇ ନେମୁ ବୋଲି। ଏ ଟାଇମ୍ରେ ସାର୍କୁ ଆମେ କହିଥିନୁ, ସାର୍, ଖରା ଛୁଟିରୁ ଆମର୍ ଆସବାର୍ ପହଲାରୁ ଆମେ ତ ଛୁଟି ଯିମୁ, ଖରା ଛୁଟିରେ ସାର୍ ଆପଣ ସୁଧରେଇ ପାରବେ ବୋଲି। ତ ସାର୍ ନାଇଁ ସୁଧରାଲେ ସେଟା। ବେଲେ ସାର୍ ଆମେ ଯେତେବେଲେ ସାର୍କୁ ଫେର୍ ପଚରାନୁ, ତ ସାର୍ କହିଲେ କି ନାଇଁ, ଏଥର ଇଲେକ୍ସନ୍ ପଡ଼ିଗଲା ତ ବୋଲେ ହେଥିର୍ଲାଗି ସବୁ ଟିକେ ବିଜି ହେଇଗନୁ ତ ନାଇଁ କରିପାରନୁ ବୋଲି। ତ ହେଟା ବି ଆମେ ସାର୍ଙ୍କର ସପୋର୍ଟରେ ହଁ ବୋଲି ଆମେ ଫେର୍ ତାକୁ ଟାଇମ୍ ଦେଇନେନୁ। ଆମେ ଯେତେବେଲେ ଦେଖନୁ ସାର୍ କିଛି ସୁଧରା ନାଇଁ ହେବାର୍, ଆମେ ସାର୍କୁ ଇ ଜୁନ୍ 30 ତାରିଖ ଗୁଟେ ଆପ୍ଲିକେସନ୍ଟେ ଲିଖିକରି ଦେନୁ କି ଆମେ ପ୍ରୋବ୍ଲେମ୍ ମାନେ ଆମର୍ ସେଥି ଲିଖିନେନୁ କାଁ କାଁ ପ୍ରୋବ୍ଲେମ୍ ଆମର୍ ଅଛି ଯେ। ଆମେ କହେନୁ କି ସାର୍, ପ୍ରୋବ୍ଲେମ୍ ମାନେ ଆମର୍ ଯଦି 20 ଜୁଲାଇ 2025 ତକ୍ ଯଦି ସୁଧରା ନୁହେଁ ହେବା, ତ ଆମେ ଗୁଟେ କଲେଜ ଗେଟ୍ର ବାହାରେ ଆମେ ଗୁଟେ ପିସଫୁଲ୍ ପ୍ରୋଟେଷ୍ଟ କରମୁ ବୋଲି। ଏଥିରେ ପ୍ରିନ୍ସିପାଲ୍ ସାର୍ ବି ଆମକୁ ପରମିସନ୍ ଦେଇଥିଲେ, ତାକର୍ ସିଗ୍ନେଚର୍ ଆଉ ତାକର୍ ଷ୍ଟାମ୍ପଟା ଆମର୍ ପାଖେ ଅଛେ। କିନ୍ତୁ ଆମେ ଯାହା ଦେଖନୁ, ଆମର୍ ସେ ଟାଇମ୍ରେ ସେମିଷ୍ଟାର ପରୀକ୍ଷା ବି ଚାଲୁଥିଲା। ସେତେବେଲେ ସାର୍ ମେସ୍ ଆମର୍ ଖୁଲା ନାଇଁ ହୁଏ, ହଷ୍ଟେଲ ମେସ୍ଟା। ମେସ୍ର ଲାଗି ସାର୍ ପରୀକ୍ଷା ଟାଇମ୍ରେ ପିଲାମାନେ ବହୁତ ଅସୁବିଧା ଫେସ୍ କରୁଛନ୍। କେନ୍ ଛୁଆର୍ ପରୀକ୍ଷା ଥିବା, ସେ ବାହାରୁ ଖା ବେଲେ ସେ ବହୁତ ଅସୁବିଧାରେ ସେମାନେ ରହିଛନ୍। ତାପରେ ସାର୍ ବହୁତ କ୍ୱାର୍ଟର ମାନେ ବି ଆମର୍ ହଷ୍ଟେଲ୍ନ ଅଛେ, ଯାର୍ ସିଲିଂ ମାନେ ସାର୍ ପଡ଼ିଯାଇଛେ। ତ ସେ ସିଲିଂଟା କେନ୍ ଛୁଆର ଦିହେଁ ପଡ଼ିଗଲେ ରେସ୍ପନ୍ସିବିଲିଟିଟା କିଏ ନେବା? ହେଟା ସାର୍ ଆମକୁ କିଛି ସେମାନେ ଟ୍ରାନ୍ସପାରେଣ୍ଟ ନାଇଁ ରଖବାର୍। ଆମକୁ ସେ ଫଣ୍ଡିଂ କାହିଁ ଗଲା, କାଣା ହେଲା, କିଛି ନାଇଁ କହେବାର୍।
ଆମର୍ନୁ ଏମାନେ ପ୍ରତିବର୍ଷ 2-2 ହଜାର ଟଙ୍କା ମେଣ୍ଟେନାନ୍ସ ଚାର୍ଜଟା ନଉଛନ୍, କିନ୍ତୁ ସେ ମେଣ୍ଟେନାନ୍ସ ଚାର୍ଜଟା କେମିତି ବ୍ୟବହାର ହେଲା, କାଣା ହେଲା, ସେ ଜିନିଷ ଆମକେ ମାନେ କିଛି ଆମକେ ନାଇଁ ବତାବାର୍। ଆମର୍ ଦାବି ଅଛେ ସାର୍ କି ଯେନ୍ ଆମର୍ ଲାଟ୍ରିନ୍ ବାଥରୁମ୍ଟା ପୁରା ଭଲସେ ସୁଧରା ହଉ ସବୁ। ଏମାନେ କାଣା କି ଆସୁଛନ୍, ଆମେ କମ୍ପ୍ଲେନ୍ କଲେ ଦିନେ 2 ଦିନ ଖାଲି ସେ ଦେଖାଲା ଭଳିଆ ବ୍ଲିଚିଂ ପାଉଡ଼ର ମାରିକରି ପଲେଇ ଯାଉଛନ୍। ଆମେ ଚାହୁଁ ସେଟା ପ୍ରପରଲି ରେଗୁଲାରଲି ମେଣ୍ଟେନ୍ ହଉ। ଆମର୍ ହଷ୍ଟେଲ୍ନ ଗୋଟେ ସାର୍ ରୁଲ୍ଟେ ଅଛେ କି ପିଲାମାନେ ଭାତ ଖାଉନ୍ କି ନା ଖାଉନ୍ କି ତାଙ୍କର କିଛି ବି ପ୍ରୋବ୍ଲେମ୍ ଥିଲେ ବି କିନି ସେମାନଙ୍କର ମାନେ ପଇସାଟା କମ୍ପଲସରି ନଉଛନ୍। ଯଦି ପିଲାଟେ ମେସ୍ ନି ବି ଖେଇ ତ ସେଟା କହୁଛନ୍ କି ତୁଇ ପଇସା 80% ପଇସା ତାର ଦେବାର୍ କି ତୁଇ ବାଧ୍ୟ ବୋଲି। 80% ବେଲେ ସାର୍ ନିହେଲେ ବି ପାଖାପାଖି 1500 ହେଇଯାଉଛେ ମାସକ। ସେଟା ଏମାନେ ବିନ୍ ଖେଇ କରି ବି ଯଦି ନି ଖେଇ ପାରବାର୍ କୌଣସି କାରଣରୁ ବେଲେ ସେଟା ବି ମାନେ ପଇସା ନଉଛନ୍ ତାର୍ନୁ। ଏ ଜିନିଷଟା ଆମେ ସାର୍ ଉଠାବାର୍କେ ଚାହୁଁଛୁ ବୋଲେ ମନେ କହୁଛନ୍ କି ଏଇଟା ଗଭର୍ଣ୍ଣମେଣ୍ଟର ଲ ଏ ବୋଲି। ଇ ଲ ବାରେ ସାର୍ ଆମେ କେହନି ଆଡ଼ୁ ବି ଗଭର୍ଣ୍ଣମେଣ୍ଟରଟା ସାର୍ ଆମେ ନି ଜାନବାର୍ କି ମିଲବାର୍ କି ନି ଶୁନବାର୍ କେ ପାଇବାର୍ ଗଭର୍ଣ୍ଣମେଣ୍ଟ। ଇମାନେ ଯଦି ସାର୍ ଆମର୍ ଦାବି ଯଦି ପୁରା ନାଇଁ କଲେ ବେଲେ ଆମେ କଲେକ୍ଟର ସାର୍ଙ୍କର ଅଫିସ୍କେ ବି ଆମେ ଯାଇକରି ପ୍ରେଜେଣ୍ଟ ହେମୁ। ଆମେ ସାର୍ ଆଉ ବି ଆମର ବହୁତ ଡିମାଣ୍ଡ ଅଛି କି ଆମେ ଚାହୁଁଛୁ ଆମର ସେ ହଷ୍ଟେଲ ଗଲା ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ବି ବ୍ୟବସ୍ଥା ନାଇଁନ, ସେନ ସାପ କୋଟିଆ ସାର୍ କେତେ କାଣା। ଆମେ ତାକୁ କହିଲା ପରେ ସେମାନେ କହୁଛନ୍ କି ଦିନାଦୁ ୱେଟ୍ କରିନ, ହଷ୍ଟେଲକେ ତୁମେ ଘର ଭଳିଆ ଭାବିଲେ ଥୁଡ଼ା ହେବା କାଁ ବୋଲି, କିନ୍ତୁ ଆମକେ ମାନେ ବେସିକ୍ ଫେସିଲିଟିଟା ବି ନାଇଁ ଦେବାର୍।
ନାଇଁ, ପଦକ୍ଷେପ ତ ନିଆଯାଇ ବୋଲି କୁହାଯିବନି। ଆପଣ ଯାଇକି ହଷ୍ଟେଲକୁ ବି ଦେଖି ବି ପାରନ୍ତି କ'ଣ କରାହେଇଛି, କ'ଣ କରାଯାଇନି। କିନ୍ତୁ କିଛି ସମସ୍ୟା ଅଛି ଯେଉଁଟା ପିଲାମାନେ କହୁଛନ୍ତି। ଆଉ ଆମେ ଯେଉଁ ବି ସମସ୍ୟା ଅଛି, ୱିଦିନ୍ 10 ଡେଜ୍ ସେଇଟା କ୍ଲିଅର୍ କରିଦେବୁ। ଆଗରୁ ବି ଆମେ କରିସାରିଛୁ, କାମ ହେଉଛି। ଆପଣ ଯାଇକି ନିଜେ ଦେଖନ୍ତୁ ହଷ୍ଟେଲକୁ। ମୁଁ ନିଜେ ବି ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ହଷ୍ଟେଲକୁ ଭିଜିଟ୍ରେ ଯାଉଛି, ଓମେନ୍ସ ହଷ୍ଟେଲକୁ ଯାଉଛି, ପ୍ରତ୍ୟେକ ଦିନ ସୁବିଧା ଅସୁବିଧା ବୁଝୁଛି। କାଲି ମଧ୍ୟ ମୁଁ ଯାଇଥିଲି ବଏଜ୍ ହଷ୍ଟେଲକୁ, ପିଲାମାନେ ପାଠ ପଢ଼ୁଥିଲେ ଆଉ ସବୁ ଦେଖିଛି। କାମ ହେଇଛି କିଛି, ଆଉ କିଛି ବାକି ଅଛି। ଆଉ ଧରନ୍ତୁ ଉଦାହରଣ ସ୍ୱରୂପ ଆପଣ ଛାତରେ ପାଣି ଗଳୁଛି, ସେଥିପାଇଁ ଆମେ PWDକି ଲେଖିବା, ସେଇଟା ତ ଶୀଘ୍ର ହେବନି। ତାପରେ ସେମାନେ ପିଲାମାନେ ଯେଉଁ କହୁଛନ୍ତି ଲାଟ୍ରିନ୍ ବାଥରୁମ୍, ଆଉ କେତେଟା ଗୋଟେ ଦୁଇଟା ଅଛି ଭେଣ୍ଟିଲେଟର, ବାକି ଫଙ୍କସନ୍ କରୁଛି। ଆପଣ ନିଜେ ବି ଯାଇକି ଦେଖିଦେବେ। ତା ସତ୍ତ୍ୱେ ସେମାନଙ୍କର ଆଉ ସେ ଖାଦ୍ୟ ଉପରେ ହେଲା, ଏ ଉପରେ ହେଲା, ଏସବୁ ଟିକେ କହୁଛନ୍ତି। ଆମେ ସେଟାକୁ ମଧ୍ୟ ଶୀଘ୍ର ସମାଧାନ। 2 ବର୍ଷ ହେଲା ଯେଉଁ କହୁଛନ୍ତି, ସେଇ ସମୟରେ ଆଗରୁ ସମସ୍ୟା ଥିଲା ବୋଲି କହୁଛନ୍ତି ପିଲାମାନେ, ତାହା କହିବେ ପିଲାମାନଙ୍କ ଗୋଟେ ହୁଏ। କିନ୍ତୁ ମୁଁ 2024ରୁ ଅଧ୍ୟକ୍ଷ ହେଲା ପରେ ମୁଁ ନିଜେ ପର୍ସନାଲି ସବୁ ଗୁଡ଼ାକ ତଦାରଖ କରୁଛି। ଆଉ ତାକୁ କିପରି ଆମେ ସୁବିଧାରେ ପିଲାମାନେ ରହିପାରିବେ, ପାଠ ଠିକ୍ ଭାବରେ ପଢ଼ିପାରିବେ, ଆଉ ସେ ବ୍ୟବସ୍ଥା ପାଇଁ ମୁଁ ଠିକ୍ କଥା କହୁଛନ୍ତି। CCTV ତ ଲାଗିଛି, ଆଉ କିଛି CCTV ଲାଗିବା ଦରକାର, ସେମାନେ ସେଇଟା କହୁଛନ୍ତି। ଆଉ ଦ୍ୱିତୀୟରେ ଯେଉଁ ଲାଇଟ୍ କଥା କହୁଛନ୍ତି, ଲାଇଟ୍ ଲାଗିଥିଲା, ଏଇ ଯେଉଁ ଝଡ଼ ତୋଫାନ ହେଲା ଏଇ ସମୟରେ ସେଇଟା ଆମେ କ'ଣ କି ଗୋଟିଏ ନଷ୍ଟ ହେଇଛି। ଆଉ ମୁଁ କାଲି ସେଇଟା କହିଛି, ଆମର ଯିଏ ଅଛନ୍ତି ହଷ୍ଟେଲ ଇନଚାର୍ଜ, ତାକୁ ମରାମତି କରିକି ସେଇଟା ଆଲୋକିତ କରିବା ପାଇଁ। କାରଣ ଏଇଟା ଆପଣ ତ ଦେଖୁଛନ୍ତି ପଞ୍ଚାୟତ କଲେଜ ଯେଉଁଟାକି ମାନେ ଗଛ ଲତା ଅଛି, ତେଣୁ ସୁବିଧାରେ ପିଲାମାନେ ଯାଇପାରିବେ ବୋଲି ଆଉ ଯିବା ଆସିବା କରିପାରିବେ ଆଉ ଭଲରେ ରହିବେ ବୋଲି ମୋର ଆମେ ସବୁବେଳେ ମୁଁ ଚେଷ୍ଟା କରେ ଅଧ୍ୟକ୍ଷ ହିସାବରେ। ଆଉ ମୋର ପାରୁ ପର୍ଯ୍ୟନ୍ତ ଦିନ ରାତି ମୁଁ କାର୍ଯ୍ୟ କରେ କଲେଜ ପାଇଁ। ଆଉ ଆପଣ ଦେଖିବେ, ଆସନ୍ତୁ ଦେଖିବେ, ରାତିରେ ଏଇ କଲେଜ ପୁରା ଆଲୋକିତ। ଆଗରୁ ଅନ୍ଧାର ଥିଲା, ମୁଁ ଆସିଲା ପରେ ସବୁ ଆଲୋକିତ। ଆଉ ଯେଉଁଟା କହୁଛନ୍ତି ଗୋଟିଏ ବଲ୍ ନାହିଁ, ମୁଁ କାଲି ହିଁ କହିଛି ସେଇ ହଷ୍ଟେଲର ସୁପରିଟେଣ୍ଡେଣ୍ଟକୁ, ମୁଁ ଯାଇଥିଲି, ଅନ୍ଧାର ଥିଲା, ସେ ବଲ୍ଟାକି ତାକୁ ମରାମତି କରାଯାଉ।